କରୋନାକୁ ନେଇ ତଣ୍ଡ ପାଇ ଦଣ୍ଡ ମାରିଲେ ଅମାନିଆ ଗାଡ଼ି ଚାଳକ। ରାସ୍ତା ମଝିରେ 10ଟି ଦଣ୍ଡ ମାରିବାକୁ ନିର୍ଦ୍ଦେଶ ଦେଇଥିଲା ମାଲକାନଗିରି ପୋଲିସ। ମାଲକାନଗିରି ସଦର ମହକୁମା ସହିତ ବିଭିନ୍ନ ଛକରେ ପୋଲିସର ଯାଞ୍ଚ କଡ଼ାକଡ଼ି ହେବା ସହିତ ଅମାନିଆ ଗାଡ଼ି ଚାଳକକୁ ସାବାଡ଼ କରିଛି। ବାରମ୍ବାର କହିବା ସତ୍ତ୍ୱେ ବିନା କାରଣରେ ଯେଉଁ ଗାଡ଼ି ଚାଳକ ରାସ୍ତାରେ ବୁଲାବୁଲି କରୁଥିଲେ, ତାଙ୍କୁ ଅଟକାଇ ପଚରାଉଚରା କରିବା ସହିତ ରାସ୍ତା ମଝିରେ 10ଟି ଲେଖାଏଁ ଦଣ୍ଡ ମରାଇଛି ପୋଲିସ। କିଭଳି ଥିଲା ପୋଲିସର କଡ଼ା ଚେକିଂ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଲକଡାଉନର ସମୟସୀମା ଯେତିକି ବଢ଼ି ଚାଲିଛି, ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଠି କଠୋର ହୋଇ ଚାଲିଛି। ଯଦି ଦେଖିବା, ବର୍ତ୍ତମାନ ଆମେ ଏବେ 7 ନମ୍ବର ଛକରେ ଅଛୁ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁମାନେ ଅମାନ୍ୟ ଗାଡ଼ି ଚାଳକ ଅଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ରାଜରାସ୍ତାକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ତାଙ୍କୁ ଏଭଳିଆ ଦଣ୍ଡ ଦିଆଯାଉଛି ବା ଯେଉଁ ଦଣ୍ଡ ବଦଳରେ ଦଣ୍ଡ ମାରୁଛନ୍ତି ଏବଂ ଦଣ୍ଡ ମଧ୍ୟ ଦେଉଛନ୍ତି, କାରଣ ସେମାନେ ବିନା କାରଣରେ ବାହାରକୁ ବାହାରିଛନ୍ତି ଏବଂ ବୁଲାବୁଲି କରୁଛନ୍ତି। ଦେଖିପାରୁଥିବେ, ଯେଉଁମାନେ ଅମାନିଆ ଗାଡ଼ି ଚାଳକ ଅଛନ୍ତି ତାଙ୍କୁ ଏଭଳି ଶାସ୍ତି ଦେଉଛି ପୋଲିସ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ବିଭିନ୍ନ ଛକ ଗୋଟେ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଯେଉଁମାନେ ଅମାନିଆ ଭାବେ ଗାଡ଼ି ଚାଳକ ମୁଖ୍ୟତଃ କରୁଛନ୍ତି ବିନା କାରଣରେ, ଯେଉଁ ମୁଖ୍ୟତଃ କୁହାଯାଉଛି ସାମାଜିକ ଦୂରତା ରଖିବା ପାଇଁ, ତାହା ମଧ୍ୟ ରଖୁନାହାନ୍ତି। ଗୋଟିଏ ଗାଡ଼ିରେ 2ରୁ 3 ଜଣ ଯାଉଛନ୍ତି, ମୁଖ୍ୟତଃ ସାମାଜିକ ଦୂରତା ରଖୁନାହାନ୍ତି, ତା ସହିତ ବାରମ୍ବାର ଅଯଥାରେ ବୁଲାବୁଲି କରୁଛନ୍ତି ଏବଂ ସେଥିପାଇଁ ପୋଲିସ ଏବଂ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯଦି ଦେଖିବା, ଗତକାଲି ଠାରୁ ଆଜି କିଛି ମାତ୍ରାରେ ଲୋକ କମିଛନ୍ତି। ଦେଖିବା, ଦଣ୍ଡ ମାରିବା ପରେ ବର୍ତ୍ତମାନ ତାକୁ ସାନିଟାଇଜେସନ କରାଯାଉଛି ପୋଲିସ ପକ୍ଷରୁ। ଯେହେତୁ ହାତ ଗୁଡ଼ିକ ମଇଳା ହେଇଯାଇଛି, ତେଣୁ ସାନିଟାଇଜେସନ କରାଯାଉଛି। ଏଭଳି ପଦକ୍ଷେପ ନେଉଛି ପୋଲିସ। ଯେହେତୁ ମାଲକାନ ଜିଲ୍ଲାର କଥା କହିବା, ତାହେଲେ ମାଲକାନ ଜିଲ୍ଲାରେ ପନିପରିବା ପାଇଁ ସକାଳ ଦିନ 1 ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରାଯାଇଛି ଏବଂ ଯେଉଁ ଗ୍ରୋସରୀ ରାସନ ପାଇଁ ଦିନ 10ଟାରୁ ଦିନ 5ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକେ ଅନ୍ୟ ଟାଇମ୍ରେ ବିନା କାରଣରେ ସେମାନେ ବୁଲାବୁଲି କରୁଛନ୍ତି, ଅଯଥା ବୁଲୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଫ୍ରଣ୍ଟ ଫୁଟକୁ ଆସିଛି ଏବଂ କଠୋର ହୋଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। ଗତକାଲି ନିଶ୍ଚିତ ମାଡ଼ ମରା ହେଇଥିଲା, ଆଜି ଦଣ୍ଡ ଦିଆଯାଉଛି। ଏଭଳି ଭାବରେ ପ୍ରଶାସନ ଆକ୍ଟିଭ ମୋଡ଼ରେ ଅଛି ଏବଂ ପ୍ରଶାସନ କିଭଳି ଲୋକ ପଦାକୁ ନ ବାହାରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆଗାମୀ ଦିନରେ ଯେଉଁ ନିୟମ ରହିଛି ଲକଡାଉନ ମାନେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ହେଇଯିବ ଜିଲ୍ଲା, ସେ ଉପରେ ପ୍ରଶାସନ ଦୃଷ୍ଟି ଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।